ପରିଚୟ ଦେବେ?
ମୋ ନାଁ ହେଉଛି ଦେବେନ୍ଦ୍ର ମହାରଣା। ମୁଁ କଳାହାଣ୍ଡିରୁ ଆସିଛି। କାଠ ଖୋଦେଇ ହସ୍ତଶିଳ୍ପ ଆମର ଏଗୁଡ଼ା ସବୁ ଶାଗୁଆନ କାଠରେ ତିଆରି କରାହେଉଛି। କୋରାପୁଟକୁ ହାରାହାରି ମୁଁ ଆସିଲେଣି 15 ବର୍ଷ ଖଣ୍ଡେ ହେବ, କିନ୍ତୁ ଏଇଟା ପାରମ୍ପରିକ ଏବଂ DIC ତରଫରୁ ଆମେ ଟ୍ରେନିଂ ନେଇକରି କାମ ଚାଲୁ ରଖିଛୁ। କୋରାପୁଟରେ ପ୍ରାୟ ଭଲ ବିକ୍ରି ହେଉଥିଲା। ଏ ବର୍ଷ କ'ଣ ହେଇଛି ନା, ଏଇ ଯେଉଁ ଫୋନ୍ପେ କାମ କରୁନାହିଁ, କାଲି ଫୋନ୍ପେ କାମ କଲା ନାହିଁ, ପ୍ରାୟ 20,000 ଟଙ୍କାର ବିକ୍ରି ହେଇଥାନ୍ତା, କଷ୍ଟମର ଫେରିକିରି ପଳେଇଲେ।
କ'ଣ କ'ଣ ସାର୍ ଜିନିଷ ସବୁ ଆସିଛି?
ହାତୀ, ଗଣେଶ, ସରସ୍ୱତୀ, ହନୁମାନ ଆଉ ଗଣ୍ଡା, ବିଭିନ୍ନ ପ୍ରକାର କାଠ ଖୋଦେଇ ହସ୍ତଶିଳ୍ପ ସବୁ। ଆଉ
କେତେ ଦାମ, କେତେ କ'ଣ ରହିଛି?
ଦାମ ତ ଆମର 100 ଟଙ୍କାରୁ ଆରମ୍ଭ କରିକିରି 25,000 ପର୍ଯ୍ୟନ୍ତ ଅଛି।
କେମିତି ଘରେ ତିଆରି କରୁଛନ୍ତି ନା କେମିତି କ'ଣ ତିଆରି?
ନା, ଆମର ଗ୍ରୁପ୍ ଅଛି, ପ୍ରଡ୍ୟୁସର ଗ୍ରୁପ୍ ଗୋଟାଏ ଅଛି। ସେ ପ୍ରଡ୍ୟୁସର ଗ୍ରୁପ୍ରେ ଆମର 30 ଜଣ କାମ କରୁଛନ୍ତି। ସମସ୍ତେ ମିଶିକି ସେଠି କାମ କରୁଛୁ। ଯେଉଁଠି ଯାହାକୁ ମାର୍କେଟିଂ ପାଇଁ ପଠାଉ, ସେମାନେ ଯେ ମାର୍କେଟିଂ କରୁଛନ୍ତି। ଆଉ
ହାତ ଖୋଦେଇ ନା ମେସିନରେ ଖୋଦେଇ ସବୁ?
ନା, ମେସିନ୍ କିଛି ନାହିଁ, ସବୁ ହାତ କାମ ଏଇଟା।
ଏ ଯେଉଁ କାଠ କେମିତି କ'ଣ କିଣିକି ଆଣୁଛନ୍ତି ନା କେମିତି?
କାଠ ସବୁ କର୍ପୋରେସନରୁ ଆସେ, ଫରେଷ୍ଟ କର୍ପୋରେସନରୁ କାଠ ସବୁ ଅକ୍ସନରେ କିଣା ହେଇକିରି ଆସିକି କାମ ହୁଏ।
ଏ ଯେଉଁ ବଡ଼ ଗଣେଶ କଲେ କେତେ ଦିନ ଲାଗିଥିଲା ଆପଣ କରିବା ପାଇଁ?
ଗୋଟେ ଗୋଟେ ଗଣେଶ ଆପଣଙ୍କର 5 ଦିନରୁ ଆରମ୍ଭ କରିକିରି ଆପଣଙ୍କର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବି ଲାଗେ। ଆମର ଆହୁରି ବି ବଡ଼ ବଡ଼ କାମ ଅଛି, 70,000 80,000 ଟଙ୍କାର ଗଣେଶ ବି ଅଛି। ଅର୍ଡ଼ର କାମ ବି ରଖା ହୁଏ। ଆପଣଙ୍କର 5 ଦିନରୁ ଆରମ୍ଭ କରିକିରି 50 ଦିନ ପର୍ଯ୍ୟନ୍ତ ମଧ୍ୟ ଗଣେଶ ତିଆରିରେ ଗୋଟେ ଗୋଟେ ଗଣେଶରେ ଟାଇମ୍ ଲାଗେ।
ଏ ଯେଉଁ ଠାକୁର ନେଇ ପୂଜା କରିବା ପାଇଁ ନା ଘରେ ଏମିତି ରଖିବା ପାଇଁ?
ନାଇଁ, ପୂଜା କଲେ ହେବ, କିନ୍ତୁ ପ୍ରାୟତଃ ଶୋ ପିସ୍ କରୁଛନ୍ତି। ନୈବେଦ୍ୟ ନହେଲେ ଚଳିବ, କିନ୍ତୁ ଘରେ ଶୋ ପାଇଁ ରଖୁଛନ୍ତି। ଧୂପ ଫୁପ ଟିକେ ଦିଆହୁଏ ସନ୍ଧ୍ୟାବେଳେ, ଏଣ୍ଟ୍ରାନ୍ସରେ ରଖିଲେ ଶୁଭ। ଆଉ
କେତେ କ'ଣ ଚାହିଦା ଅଛି ଆଜ୍ଞା?
ହଁ, ଚାହିଦା ତ ବହୁତ ଚାହିଦା। ଆମ ଓଡ଼ିଶା ଭିତରେ ଗଣେଶ ହାତୀ ଉପରେ ବହୁତ ଚାହିଦା।
କୋରାପୁଟ ପର୍ବକୁ ଆସିଲେ କ'ଣ ଆଶା ନେଇ ଆସିଥିଲେ, ଏବେ କ'ଣ ହେଲା?
ନାଇଁ, ଆଶା ନେଇ ଆସିଛି। ଆସନ୍ତା ତ 3 ଦିନ ଆଉ ଅଛି। ଆଜିକି 3 ଦିନ ଚାଲିଛି, ଅଛି, ବିକ୍ରି ହେବ ବୋଲି ଆଶା ଅଛି। ଆଉ